ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ସ୍ବାମୀ ଓ ଶ୍ୱଶୁରଙ୍କୁ ଥାନାରେ ଅଟକ। ମହିଳାଙ୍କ ପିତା ଆଣିଛନ୍ତି ହତ୍ୟା ଅଭିଯୋଗ। ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ସ୍ବାମୀ ଓ ଶ୍ୱଶୁରଙ୍କ ଥାନାରେ ଅଟକ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କୋଷାବରା ଗ୍ରାମର ଲଳିତ ନାୟକଙ୍କ ପୁଅ ରଞ୍ଜନ ନାୟକଙ୍କୁ କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତ ଅନ୍ତର୍ଗତ ଯୋଡ଼ା ଆମ୍ବ ଗ୍ରାମର କାଳିଦାସ ନାୟକଙ୍କ ବଡ଼ ଝିଅ ତମାଳ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ପ୍ରାୟ 4 ବର୍ଷ କାଳ ମଧ୍ୟରେ ମଝିରେ ମଝିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଘରୋଇ କଳି ଲାଗି ରହୁଥିଲା। ଏପରି ସ୍ଥଳେ 28/5/2025 ତାରିଖ ବୁଧବାର ସକାଳେ ମହିଳା ତମାଳ ନାୟକ ଘରୁ ଚାଲିଯିବା ସୂଚନା ରହିଥିଲା। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ରଞ୍ଜନ ନାୟକ ନିଖୋଜ ହୋଇଛନ୍ତି ବୋଲି ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ଆଣିଥିବା ବେଳେ ଏହାର ଜବାବରେ ମୃତ ମହିଳାଙ୍କ ପିତା କାଳିଦାସ ନାୟକ ଯୌତୁକ ନିର୍ଯାତନା ଦେବା ସହିତ ମୋ ଝିଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଗତ 29/5/2025 ତାରିଖ ଗୁରୁବାର ଦିନ ଗ୍ରାମର ଏକ ପରିତ୍ୟକ୍ତା କୂଅରୁ ଉକ୍ତ ମହିଳାଙ୍କ ଶବକୁ ଦେଖି ଲୋକେ ପୋଲିସକୁ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ କୈବଲ୍ୟ ସେଠ, ଏସ୍ଆଇ ରଶ୍ମିରଞ୍ଜନ ବାଗ, ଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ, ସାଇଣ୍ଟିଫିକ୍ ଟିମ୍ ପୁଷ୍ପାଞ୍ଜଳି ତାଣ୍ଡି ଓ ତାଙ୍କ ସହକର୍ମୀ ଏବଂ ଅଗ୍ନିଶମ ବିଭାଗର ରେହମାନ ଏସଲମ, ଇନଚାର୍ଜ ବନମାଳୀ ପୂଜାରୀ, ଶଙ୍କର୍ଷଣ ନିଆଲ, ଶାନ୍ତାନୁ ଦିଗାଲ, ରାଜେଶ ପ୍ରଧାନ, ସୁଶାନ୍ତ ଡୁଙ୍ଗଡୁଙ୍ଗ ସମେତ ସାଇଣ୍ଟିଫିକ୍ ପୁଷ୍ପାଞ୍ଜଳି ତାଣ୍ଡି ଓ ତାଙ୍କ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ପାରିପାର୍ଶ୍ୱିକ ଦିଗକୁ ଅନୁଧ୍ୟାନ କରି କୂଅରୁ ମହିଳାଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଦିନ ସନ୍ଧ୍ୟା ଆଗତ ଦେଖି 29/5/2025 ତାରିଖ ଶୁକ୍ରବାର ଦିନ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ପୋଲିସ କେସ୍ ନମ୍ବର 70/25 US 80/103 85/3 ବିଏନ୍ଏସ୍ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବିଷୟ ଥାନା ଅଧିକାରୀ କୈବଲ୍ୟ ସେଠ ସୂଚନା ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ କ'ଣ?
ମୋ ନାଁ ହେଉଛି କାଳିଦାସ ନାୟକ ଆଜ୍ଞା। ଗ୍ରାମ ହେଉଛି ଜଡ଼ାଆମ୍ବ, ପଞ୍ଚାୟତ ହେଉଛି ଅଡ଼ାଜର, PS ହେଉଛି କାଶୀପୁର, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା।
ଆଉ ଏଇ ଘଟଣାରେ କ'ଣ ତମ କ'ଣ ଲାଗିବ ଭାଇ ସେଟା?
ଘଟଣା ବୋଲେ କ'ଣ ସାର୍, ମୋର ଝିଅକୁ 2021 ମସିହାରେ ବାହା ଦେଇଥିଲି କୋଷାବରା, ମୋର ଭଉଣୀ ଘରକୁ ଏକା, ମୋର ଭଣଜାକୁ। ତାପରେ ସେଠି 5 ବର୍ଷ 4 ବର୍ଷ ଚିରିଲା ଖଣ୍ଡେ ହେବ ସାର୍ ତାର ଘରେ ରହିଥିଲା। ମଝିରେ ମଝିରେ ତାକୁ ମାନସିକ ଶାରୀରିକ ଟର୍ଚର୍ କରିଥିଲେ। ଝିଅ ଦୁଇ ତିନି ଥର ବି ଗାଁକୁ ପଳେଇ ଆସିଥିଲା। ପଳେଇ ଆସିଥିଲା ବେଳେ ତା ସେ ଦୁଇ ସାଙ୍ଗରେ କାଇବାର ଆହୁରି ସମାଧାନ କରିକରି ଆହୁରି ନେଇକରି ଯିବାର। ତାପରେ ଲାଷ୍ଟରେ ଏ ମାସେ ତଲେ ଆସିଥିଲେ। ତାର ସେ ମଙ୍ଗଳସୂତ୍ର ଆଉ ସିନ୍ଦୁର ଲିଭେଇ ଦେଇକରି, ଚୁଡ଼ି ଫୁଡ଼ି ଭାଙ୍ଗି ଦେଇକରି, ତାକୁ ଦୁଇ ତିନି ଚାପର ମାରି ଦେଇକରି ତାପରେ ପଳେଇ ଆସିଥିଲା ସାର୍ ଗାଁକୁ। ଆଉ ଥରେ ଆସିକରି ରିକ୍ୱେଷ୍ଟ କରି କରି ଆଉ ସେ ଭୁଲ କାମ କରିବି ନାହିଁ ବୋଲିକରି ସାର୍ ଆହୁରି ଝିଅକୁ ନେଇକରି ଗଲା। ତାକୁ କୁହାହେଲା, ବାରମ୍ବାର କୁହାହେଲା, ଦେଖ ବାପା, ତୋର ମନକୁ କାନକୁ ଯଦି ନାହିଁ ବୋଲେ ତୁ ଆଣିକରି ଛାଡ଼ିଦେ, ରହିଯାଉ, ତୁ ଦରକାର ନାହିଁ, ତୁ ତୋତେ କିଛି କରିବୁ ନାହିଁ ଆମେ, ତୁ ସେଲ ଛାଡ଼ପତ୍ର ଦେଇଦେ ବୋଲିକରି ତାକୁ କୁହାହେଲା ସାର୍। ହେଲେ ବି ନାଇଁ, ଆଉ ଥରେ ଭୁଲ ଭାଲ କରିବି ନାହିଁ କି ଝିଅକୁ କେବେ ମାରପିଟ କରିବି ନାହିଁ ବୋଲିକରି ସାର୍ ଆଉ ନେଇକରି ଗଲା। ନେଇକରି ଗଲା ବାଦ ସାର୍ ଏବେ ବର୍ତ୍ତମାନ ସେମାନେ ତିନି ଜଣ ହେଇକରି ମାରି ଦେଇଛନ୍ତି। ମାରିଦେଲେ ଆଉ ଜଙ୍ଗଲରେ ନେଇକରି ଫୋପାଡ଼ି ଦେଇଥିଲେ। ଘରେ ମାରିଲେ ଆଉ ଜଙ୍ଗଲରେ ନେଇକରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକରି ଆଉ ଗୋଟେ ରାତିରେ ଆମେ ଖୋଜାଖୋଜି କଲା ଭିତରେ ଟାବାଲ ଗୋଟେ ତାର ପାଇଲୁ ଜଙ୍ଗଲ ଭିତରେ, ତାର ଘର ପଛ କାନ୍ଧରେ। ତାପରେ ସେ ଟାବାଲ ପାଇଲା ପରେ ଆମେ ସେ ଝିଅକୁ ଲାଷ୍ଟକୁ ଆଉ ପାଇପାରିଲୁ ନାହିଁ। ନ ପାଇବାର ପଳାଇଲୁ ସାର୍ ଗାଁକୁ। ଗାଁକୁ ଯାଇକରି ଆଉ ଗୋଟେ ଦିନ 28 ତାରିଖରେ ଆସି, ବୁଧବାର ଦିନ ଆସିକରି ଖୋଜାଖୋଜି କଲା ପରେ ସାର୍ ପାଇପାରିଲୁ ନାହିଁ। ଆଉ ଗୁରୁବାର ଦିନ ଆସିକରି ଖୋଜାଖୋଜି କଲା ପରେ ସେମାନେ ପୁଲିସ ହେଫାଜତରେ, ସେମାନେ 3ଟା ବେଳକୁ ପୁଲିସ ହେଫାଜତକୁ ଯାଇ ସେ ଶବକୁ ପାଇଲୁ ଗୋଟେ କୂଅ। ସେଇ ରାତିରେ ନେଇକରି କୂଅରେ ନେଇକରି, ଗୋଟେ ନନ୍ଦ ଟାଇପ୍ର କୂଅ ଗୋଟେ ଅଛି, ପରିତ୍ୟକ୍ତ କୂଅ ସେଟା, ସେଇ କୂଅରେ ନେଇକରି ସେ ଶବକୁ ନେଇକରି ପୁରେଇ ଦେଇଥିଲେ, ପକାଇ ଦେଇଥିଲେ। ତାପରେ ସାର୍ ସବୁ ଆମେ ଜାଣିପାରିଲୁ ଆଉ ଝିଅକୁ ମାରି ଦେଇଛନ୍ତି। ବର୍ତ୍ତମାନ ଫଟୋ ଫଟୋ ବି ସବୁ ଅଛି। ଆଉ ଝିଅକୁ ବହୁତ ଅବସ୍ଥାରେ ବହୁତ ସାଂଘାତିକ ହିସାବରେ ତାକୁ ମାରିଛନ୍ତି ସାର୍।
ଏନେଇ ତମେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି ସାର୍, ନ୍ୟାୟ। ସେମାନେ ତ ଦୋଷୀ, ଆଉ ଆମେ ତ ଜାଣିପାରିଲୁ, ଆଉ ପୋଲିସ ଡିପାର୍ଟମେଣ୍ଟ ଜାଣିପାରିଲା। ଏବେ ପୋଷ୍ଟମର୍ଟମ ରିପୋର୍ଟରେ ବି ଯାହା ଆଇବ ସବୁ, ସମସ୍ତେ ବି ଏବେ ସେ ଡିପାର୍ଟମେଣ୍ଟ ଲୋକ ବି କହୁଛନ୍ତି ବହୁତ ମାଡ଼ ହେଇଛି, ଦେହରେ ଆଘାତ ଫାଘାତ ସବୁ ହେଇଛି, କପାଳରେ ସବୁ କିଛି ହେଇଛି ସାର୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।